ବିଜୟଙ୍କୁ ନେଇ କଂଗ୍ରେସ ହତାଶ। ଝାରସୁଗୁଡ଼ା ନିର୍ବାଚନରେ ଖୋଲିଗଲା ମୁଖା। ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ବିଜୟ ସମ୍ପୂର୍ଣ୍ଣ ବିଫଳ। କ୍ୟାମ୍ପେନିଂରେ ଜଣାପଡ଼ିଲାନି ବିଜୟଙ୍କ ଅସ୍ତିତ୍ୱ। ସ୍ୱପ୍ନ ଭାଙ୍ଗିଦେଲେ ବସ୍‌ଙ୍କ ଏକ୍ସ। ବିଜୟଙ୍କ ପାଖରେ ନା ଫର୍ମୁଲା ଅଛି ନା ଫର୍ମାଟ୍ ଅଛି। ଝାରସୁଗୁଡ଼ା ଉପନିର୍ବାଚନର ପୋଷ୍ଟମର୍ଟମ କରୁଛି କଂଗ୍ରେସ। ଆଉ ହାରଜିତର ଏହି ଅଙ୍କ କଷା ଭିତରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବିଜୟ ପଟ୍ଟନାୟକ। ଝାରସୁଗୁଡ଼ା ରେଜଲ୍ଟ ଦେଖିବା ପରେ ବିଜୟଙ୍କୁ ନେଇ କଂଗ୍ରେସରେ ଥିବା ମୋହ ଭଙ୍ଗ ହୋଇଯାଇଛି। ଠିକ୍ ସେମିତି କଂଗ୍ରେସକୁ ନେଇ ବିଜୟ ଦେଖିଥିବା ଉତ୍ସାହ ବି ଊଣା ଅଧିକେ କମିଯାଇଛି। ଯେତେବେଳେ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଲେ, ସେତେବେଳେ କଂଗ୍ରେସ ନେତା ତାଙ୍କୁ ଯେଭଳି ଭାବରେ ପ୍ରୋଜେକ୍ଟ କଲେ, ଯେମିତି ବିଜୟ ଅସଲରେ ପିସିସି ପ୍ରେସିଡେଣ୍ଟ ଆଉ ଶରତ ବାବୁ ତାଙ୍କର ଡେପୁଟି। ଦଳ ଭାବିଥିଲା ବିଜୟ ଆସିଲେ ମାନେ ତାଙ୍କ ପୂର୍ବତନ ବସ୍ ନବୀନ ପଟ୍ଟନାୟକଙ୍କ ଜିତିବାର ସବୁ ଫର୍ମୁଲା ଧରି ସେ ଚାଲି ଆସିଛନ୍ତି। ଯେଉଁ ସୂତ୍ର ପ୍ରୟୋଗ କରି କଂଗ୍ରେସକୁ ମାଟିରୁ ଉଠାଇ ଆକାଶରେ ସେ ବସାଇ ଦେବେ, ଆଉ ଫଳାଫଳ ବି ସମସ୍ତଙ୍କ ଆଖି ଝଲସେଇ ଦେବ। ହେଲେ କଂଗ୍ରେସ ଆଉ ବିଜୟଙ୍କର ସ୍ୱପ୍ନ ପୁଣି ଥରେ ସ୍ୱପ୍ନରେ ହିଁ ରହିଯାଇଛି। ଝାରସୁଗୁଡ଼ା ଉପନିର୍ବାଚନର କିଛି କ୍ଷଣ ପୂର୍ବରୁ ବିଜୟଙ୍କୁ ତୁରନ୍ତ ପ୍ରଚାର କମିଟିର ଅଧ୍ୟକ୍ଷ କଲା ଏଆଇସିସି। ତାଙ୍କ ନେତୃତ୍ୱରେ, ତାଙ୍କ ରଣନୀତିରେ ଦଳ ନିର୍ବାଚନ ଲଢ଼ିଲା। ରାଜନୈତିକ ଦଳରେ ପ୍ରଚାର କମିଟି ଅଧ୍ୟକ୍ଷ ପଦଟି ସଭାପତି ପଦର ବରାବର ହୋଇଥିବାରୁ ବିଜୟ ଯେ ଓଡ଼ିଶା କଂଗ୍ରେସର ନୂଆ ମଙ୍ଗଳ, ଏକଥା କାହାକୁ ଅବୁଝା ନଥିଲା। ଉପନିର୍ବାଚନ ତାରିଖ ଘୋଷଣା ବେଳଠୁ ବିଜୟ ଝାରସୁଗୁଡ଼ାରେ କ୍ୟାମ୍ପ ପକାଇ ବସିଲେ। କିଛି କଂଗ୍ରେସ ନେତା ତ କହିଲେ ସେ ଗୁପ୍ତ ରଣନୀତିରେ ବ୍ୟସ୍ତ ଅଛନ୍ତି। ବିଜୟଙ୍କ ମୁହଁକୁ ଚାହିଁ କଂଗ୍ରେସିଆ ଝାରସୁଗୁଡ଼ା ଦଖଲ କରିବେ ବୋଲି ଭାବି ସାରିଥିଲେ। ତାଙ୍କ ଯାଦୁବାଡ଼ି ମାଡ଼ରେ ବିଜେଡି ବିଜେପି କୁଆଡ଼େ ପାଖ ମାଡ଼ି ନଥାନ୍ତେ। ହେଲେ ପ୍ରଚାର କମିଟି ଅଧ୍ୟକ୍ଷ ବାବୁ ବିଜୟ ଝାରସୁଗୁଡ଼ା ଉପନିର୍ବାଚନରେ ନିଜ ଦଳର ଆଭିମୁଖ୍ୟ ଆଉ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ନେଇ କେଉଁଠି ଭାଷଣ ଦେଇଥିବା ବି ଜମା ଦେଖିବାକୁ ମିଳିଲାନି। ବିଡ଼ମ୍ବନା, ବିଜୟଙ୍କ ନେତୃତ୍ୱରେ ଲଢ଼ୁଥିବା କଂଗ୍ରେସ ତା ବୁନିୟାଦରେ ସେଠି ଏତେ କମ୍ ଭୋଟ କେବେ ପାଇନଥିଲା, ଯେତିକି ଏହି ଉପନିର୍ବାଚନରେ ପାଇଲା। ଏକଥା ସତ, ଏ ବିପର୍ଯ୍ୟୟ ପାଇଁ ବିଜୟ ଏକା ଦାୟୀ ନୁହନ୍ତି। ହେଲେ ଗତ 20 ବର୍ଷ ଭିତରେ ରାଜ୍ୟରେ ଯେତେ ଉପନିର୍ବାଚନ ହୋଇଛି, ସବୁବେଳେ ପିସିସି ସଭାପତିମାନେ ନିର୍ବାଚନ ପରିଚାଳନା କରୁଥିଲେ। ଭଲ ହେଲା ତାଙ୍କର ମୁଣ୍ଡରେ, ଖରାପ ହେଲେ ବି ତାଙ୍କର ମୁଣ୍ଡରେ ହିଁ ଯାଉଥିଲା। ହେଲେ ଏହି ଝାରସୁଗୁଡ଼ା ଉପନିର୍ବାଚନରେ ବାବୁ ବିଜୟଙ୍କୁ ଯେଉଁ ଆଶା, ଆକାଂକ୍ଷା ଓ ଅଭୀପ୍ସା ନେଇ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ କରିଥିଲା ଆଉ ତୁରନ୍ତ ସେମିଫାଇନାଲ ଖେଳିବାକୁ ମଇଦାନକୁ ଛାଡ଼ି ଦିଆଯାଇଥିଲା, ତାକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। କାରଣ ଝାରସୁଗୁଡ଼ା ବାଇ ଇଲେକ୍ସନ ପ୍ରଚାର ବେଳେ କଂଗ୍ରେସର କ୍ୟାମ୍ପେନ୍ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଯେ ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ବିଜୟ କଂଗ୍ରେସ ପାର୍ଟିର ଇଲେକ୍ସନ ନ୍ୟାରେଟିଭ୍ କ'ଣ ତାହା ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଲୋକେ କାହିଁକି ବିଜେଡି ବିଜେପିକୁ ଭୋଟ ନ ଦେଇ କଂଗ୍ରେସକୁ ଭୋଟ ଦେବେ, ସେ ବାବଦରେ ପାର୍ଟିର ଇମାନଦାରୀ ସହ କ୍ୟାମ୍ପେନ୍ ମ୍ୟାନିଫେଷ୍ଟୋ ତିଆରି ହିଁ ହୋଇନଥିଲା। ନେତା ଯିଏ ଯୁଆଡ଼େ ବଜାର ଘାଟ ବୁଲିଲେ ଆଉ ଯେଉଁଠି ପାରିଲେ ବସିଲେ ଆଉ ପଳେଇ ଆସିଲେ। ଏମାନଙ୍କ ଉପରେ କ୍ୟାମ୍ପେନ୍ ପ୍ଲାନ୍ରେ ଆଉ ରଣନୀତିରେ ଯେ ବିଜୟଙ୍କ ବିଲକୁଲ ଦଖଲ ନଥିଲା, ତାହା ବି ସ୍ପଷ୍ଟ ଜଣାପଡ଼ିଯାଉଥିଲା। ଏବେ ରେଜଲ୍ଟ ଆସିବା ପରେ କଂଗ୍ରେସର କିଛି ବରିଷ୍ଠ ନେତାଙ୍କ ମତ ହେଉଛି, ଏ ବାବୁ କିଏ? ୟାଙ୍କୁ ରାଜନୀତି କେତେ ଜଣା ଅଛି? ଇଏ କଂଗ୍ରେସ କ'ଣ ପାଇଁ ଆସିଛନ୍ତି? ଏଠି କରିବେ କ'ଣ? ଆଉ ହାଇକମାଣ୍ଡ ଏ ବାବୁଙ୍କୁ ମୁଣ୍ଡରେ ବସେଇଛନ୍ତି କ'ଣ ପାଇଁ? ଏସବୁ ପ୍ରଶ୍ନ ଏବେ ବ୍ୟଥିତ କରୁଛି। Bureau report, Satyapath news.